କରୋନା ଭୂତାଣୁ ସଂକ୍ରମଣର ଗତିର ନିର୍ଦ୍ଦିଷ୍ଟତା କିଛି ନାହିଁ। କେତେବେଳେ ହୁ ହୁ କରି ବଢ଼ିଯାଉଛି ତ କେତେବେଳେ କିଛି ଦିନ ସଂକ୍ରମଣର ସଂଖ୍ୟା ହ୍ରାସ ପାଉଛି। ସମଗ୍ର ଓଡ଼ିଶାରେ ଏମିତି ସ୍ଥିତି ଥିବାବେଳେ ଭଦ୍ରକରେ ଏଥିପୂର୍ବରେ ସ୍ଥିତିକୁ ଅନୁଧ୍ୟାନ କରି ପ୍ରଶାସନ ଶନିବାର ଓ ରବିବାର 2 ଦିନ ପାଇଁ ସଟଡାଉନ ଘୋଷଣା କରିଥିବା ବେଳେ ପରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରି ଏବଂ ଚଳିତ ମାସ ପ୍ରାରମ୍ଭରୁ ଏହା ଜୁନ 2କୁ ଆସିବା ପରେ ଏହା ରାଜ୍ୟ ସ୍ତରରେ ସପ୍ତାହାନ୍ତ ସଟଡାଉନ କଟକଣାମୁକ୍ତ କରାଯାଇଥିଲା। ପୁନଶ୍ଚ 3 ତାରିଖରୁ 6 ତାରିଖ ମଧ୍ୟରେ ଲଗାତାର 3 ଦିନ 12, 16, 12 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ପରିସ୍ଥିତିକୁ ଅନୁଧ୍ୟାନ କରି ପୁନଶ୍ଚ ଶନିବାର ଓ ରବିବାର 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଅର୍ଥାତ୍ ଏହି ଶନିବାର ସକାଳ 5ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ସଟଡାଉନ କଟକଣା ଜୁଲାଇ ମାସ ଶେଷ ଯାଏଁ ବଳବତ୍ତର ରହିବ ବୋଲି ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।